ଏଇ ବୋପା ଲୋକ, ଫ୍ଲାସ୍ ଲାଇଟ୍ ନାହିଁ, ଡାଇରେକ୍ଟ ନର୍ମାଲଟା ହିଁ କରିଛି। କିଛି ଦେଖାଯାଉନି, ହେଲେ ଆମେ ଦେଖିବାକୁ ଆଇଛୁ। ଏଠି ମୁଁ ବେଶୀ ଭିଡ଼ିଓ କରିପାରିବିନି, ସୋ ଟିକେ ନାକୁ କରିକି ବନ୍ଦ।
ହବନି, ଏଇଟା ହବନି, ସେଇଟା ହବନି, ହବ। ହେ ସତ କଥା, ମୋ କଥା ଶୁଣା ଯାଉଛି ପଛପଟକୁ? ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ମଉସାଙ୍କୁ ମୋର ନମସ୍କାର, ମାଉସୀଙ୍କୁ ମୋର ମୁଣ୍ଡିଆ। ଆଚ୍ଛା, ଏଇଟା ଟିକେ ଖରାପ ଯେ ଛଡ଼ ଛଡ଼ ହେଇକି ଶୁଣା ହଉଛି, ଆଉ ଟିକେ ଭଲ ହେଇପାରିବ କି? କୋଉଠି ଦେଲେ ଭଲ କି ଦିଅ ବାସ୍। କି କଥା ଏଗୁଡାକ! ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଚ୍ଛା ହଉଛି ସମସ୍ତଙ୍କୁ ଗୋଡ଼ ତଳେ ଜଣ ଜଣ କରି ମୁଣ୍ଡିଆ ମାରିବି, କିନ୍ତୁ ସମୟ କମ, ସେଥିପାଇଁ ମୁଣ୍ଡିଆ ମାରୁନି। ଏଇଠୁ ପାର୍ସଲ କରିଦେଲି, ସମସ୍ତେ ମିଳିମିଶିକି ନେବେ। ପଛରେ ମଉସା ଯୋଉ ଲୁଙ୍ଗି ପିନ୍ଧି ବସିଛନ୍ତି, ହାତ ଲାଗିଦେଲା ଲୁଙ୍ଗି ଟିକେ ବାଗେଇକି, ଲୋକ ଅଛନ୍ତି, କଥା ଖରାପ ହବ। ଯାହା ହଉ, ମାନେ ମୋର ଭାଇ, ସାନ ଭାଇ କାଳିଆ।
ଆଗେ ଝିଅମାନେ ତାଳି ହେଇଯାଉ। ଗୋଟେ ପିଲାଟି ତ ଆସୁଥିଲା
ଗାଁରେ କାହା ବାପା ନାଁ ହେଇଥିବ କ୍ଷେତ୍ରମଣି, ତା ପୁଅ ଗୁଡାକ କହିଲେ କ୍ଷେତ୍ରା ପୁଅ। କାହା ବାପା ନାଁ ହେଇଥିବ ସର୍ବେଶ୍ୱର, ତା ପୁଅ ଗୁଡାକ କହିଲେ ସରବା ପୁଅ। ଗାଁରେ ଅଛି। ଗୋଟେ କଥା ମନେ ପଡିଗଲା, ଏଇ ଯୋଉ ଗାଁର ମାହୋଲ ଦେଖିକି। ମୋ କଥା କ୍ଲିୟର ଶୁଣା ଯାଉଛି? ରେଡି ବାପ, ଟୋକାର କ୍ୱାଲିଟି ଅଛି। ଗାଁର ଯୋଉ ଯାତ୍ରା ଦେଖିକି ଟିକେ ଭାଇ କହିଦଉଛି, ଗାଁର ଏଇ ଯୋଉ ମାହୋଲ ଦେଖି ମୋର ମନେ ପଡିଗଲା, ଆମ ଗାଁରେ ଦିନେ ଯାତ୍ରା ହେଲା। ମତେ କହିଲେ, ଗୁଲୁଆ, ତୁ ଏତେ ଦିନ ଆସିଛୁ, ଗୋଟେ ଗାଁରେ ଯାତ୍ରା ହବ। ପଇସା କଲେକ୍ସନ ହେଲା, ବଡବାପା ଦିଅ 500, ବଡ ବୋଉ ଦିଅ 250, ଦାଦା ଦିଅ 500 ହେଇକି ଯାତ୍ରା ଆରମ୍ଭ ହେଇଗଲା। ଯାତ୍ରାର ନାଁ କଣ ହବ? ଯାତ୍ରାର ନାଁ ହେଲା ଅଜା ଭାଙ୍ଗିଦେଲେ ଆଇ ସଂସାର। ଯାତ୍ରା ଆନାଉନ୍ସ ହେଲା, ସୁପରହିଟ୍ ନାଟକ ଅଜା ଭାଙ୍ଗିଦେଲେ ଆଇ ସଂସାର, ଆଇ ସଂସାର, ଆଇ ସଂସାର। ଯାତ୍ରା ଆରମ୍ଭ ହେଲା, ଟିକ୍ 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 ଟିକ୍, ଯାତ୍ରା ଆରମ୍ଭ ହେଲା। ଯାତ୍ରାରେ ଫାର୍ଷ୍ଟ ସିନ୍ ହିରୋଇନ ଆସିଛି।
ଭାଇ, ଟିକେ ହିରୋଇନ ଦେବେ କି? ଭାଇ, କିଏ ଶୋଇପଡ଼ିଲେଣି? ଏଇ ରାକେଶ, ତମକୁ କଣ ଏଇ ଝରଣାରେ କୋଉ କୋଉ ଶବ୍ଦ ଆଉ କୋଇଲିର କୁ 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 ଶବ୍ଦ ଶୁଣାଯାଉନି? ଏତିକି ଅଛି। ଏଇ କୁ କୁ କଥା ଶୁଣିକି ରହିଥା, ଏଇ ତ ନଈ ନ ଦେଖୁନୁ ଗାମୁଛା ଖୋଲି ଯାଉଛ। ଆଉ ଏଇ କୁ କୁ ଶବ୍ଦ ଶୁଣିକି ଆଗରେ ଜଣେ ଭାଇ ମଦ ପିଇକି ଅଛନ୍ତି, ଆଉ କୁ କୁ ନା ଧୁ ଧୁ ଏମିତି ଉତ୍ତର ଦେଲେ। ସେଇଠୁ ଆରମ୍ଭ ହେଇଛି ଯାତ୍ରା। ଏଇ ରାକେଶ, ତମକୁ କଣ ଏଇ ଝରଣାରେ କୁଳୁ କୁଳୁ ଶବ୍ଦ ଆଉ କୋଇଲିର କୁହୁ କୁହୁ ଶବ୍ଦ ଶୁଣାଯାଉନି? ନା ମାନେ, ମତେ ସେସବୁ ଟିକେ ଶୁଣାଯାଉନି। ମୁଁ ଖାଲି ଏତିକି ଜାଣିଛି ରାକେଶ, ମୁଁ ତମକୁ ଏଇ ମନଟା, ଏଇ ଦିଲଟା ଆଜି ଦେଇଦେବି। ଏତିକି କହିଛି, ଏତିକି କହିଛି। ଗାଁରେ ଦେଖିବେ ଆକ୍ଟିଂରେ ଖୁସି କିଏ 500, କିଏ 400, କିଏ 300 ଦିଅନ୍ତି, ହଁ କି ନାହିଁ? ଇଏ କହିଛି, ହିରୋଇନ କହିଛି, ମୁଁ ତମକୁ ଆଜି ମନଟା ଦେଇଦେବି। ଏତିକି କହିଲାକୁ ଏକ ବିଶେଷ ସୂଚନା, ସତୁରା ପୁଅ ଖେତେରା ହିରୋଇନଙ୍କ ଆକ୍ଟିଂରେ ଖୁସି ହେଇ 501 ଟଙ୍କା ଦେଇଛନ୍ତି। ଯାତ୍ରା ସେଇଠି ଷ୍ଟପ୍, ପୁଣି ଯାତ୍ରା ଆରମ୍ଭ ହେଲା। ଏଇ ରାକେଶ, ମୁଁ ତମକୁ ମୋ ମନଟା ଦେଇଦେବି। ଏକ ବିଶେଷ ସୂଚନା, କ୍ଷେତ୍ରମଣି ପୁଅ ରମ୍ପା 400 ଟଙ୍କା ଦେଇଛନ୍ତି। ପୁଣି ଆରମ୍ଭ ହଉଛି ଯାତ୍ରା। ଏଇ ରାକେଶ, ମୁଁ ତମକୁ ମୋ ଦିଲଟା। ଏକ ବିଶେଷ ସୂଚନା, ରଞ୍ଜୁ ପୁଅ ମଞ୍ଜୁ ଏଇ ଆକ୍ଟିଂରେ ଖୁସି ହେଇ 401 ଟଙ୍କା ଦେବେ ବୋଲି ଭାବୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଜାକି ହେଇକି ରହୁଛନ୍ତି। ପୁଣି ଯାତ୍ରା କାରଣ ସମ୍ମାନ, ଯିଏ ପଇସା ଦବ ତାକୁ ଆଗେ ସମ୍ମାନ ଦିଆଯିବ। ପୁଣି ଆରମ୍ଭ ହଉଛି। ଏଇ ରାକେଶ, ମୁଁ ତମକୁ ମନଟା ଦେଇ। ଏକ ବିଶେଷ ସୂଚନା, ଲାଇନ କଟି ଯାଇଛି, ଜେନେରେଟର ବାଲାକୁ କୁହାଯାଉ। ତା ଭିତରେ ବିଭିନ୍ନ ପ୍ରକାର ଆନାଉନ୍ସ ହଉଛି, ଯେମିତି ଘର କଥା ଆନାଉନ୍ସ ହୁଏ ଯେମିତି ତା ଭିତରେ।
କାଟିଦେ, ସେତିକି ଥାଉ।
ଆମ।